ଟେକ୍ ଜ୍ଞାନ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆମେ ଜାଣିବା ସରକାରଙ୍କର ବଡ଼ ଘୋଷଣା। ସାରା ଇଣ୍ଡିଆ କମ୍ପାନୀରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଥିବା ନିବେଶକ ମଧ୍ୟ ସାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ପାଇବା ପାଇଁ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କର ଏହି ନୋଟିଫିକେସନ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ସାହାରା ଓ ସେବି ବିବାଦ ପରେ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାହାରା ଇଣ୍ଡିଆ କମ୍ପାନୀକୁ ବନ୍ଦ କରାଗଲା। ସାହାରା ଇଣ୍ଡିଆ କମ୍ପାନୀରେ କୋଟି କୋଟି ନିବେଶକଙ୍କ କୋଟି କୋଟି ଟଙ୍କା ଜମା ହୋଇଥିବା ବେଳେ ସରକାର ସାହାରା ଇଣ୍ଡିଆ କମ୍ପାନୀକୁ ଟଙ୍କା ଦେବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କଲେ। ସେ ସ୍ୱତନ୍ତ୍ର ପୋର୍ଟାଲଟି ହେଉଛି ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ। ଏ ପୋର୍ଟାଲ ମାଧ୍ୟମରେ ନିବେଶକମାନଙ୍କୁ ସାହାରା ଇଣ୍ଡିଆ କମ୍ପାନୀର ଟଙ୍କା ଦେବା ପାଇଁ ପ୍ରସ୍ତୁତ କଲେ। ପ୍ରଥମ ପର୍ଯ୍ୟାୟରେ ଏ ପୋର୍ଟାଲ ମାଧ୍ୟମରେ 10,000 ଟଙ୍କା ରଖିଥିବା ନିବେଶକମାନେ ଆବେଦନ କରିବା ପାଇଁ ନୋଟିଫିକେସନ ଜାରି କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 19,999 ଟଙ୍କା ଥିବା ନିବେଶକମାନଙ୍କୁ ଆବେଦନ କରିବା ପାଇଁ ନୋଟିଫିକେସନ ଜାରି କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ପୋର୍ଟାଲକୁ ଓପନ୍ କରି ଦେଖିବା, ଏ ପୋର୍ଟାଲ ମାଧ୍ୟମରେ 1 ଲକ୍ଷ ଟଙ୍କା ରଖିଥିବା ନିବେଶକମାନଙ୍କୁ ଆବେଦନ କରିବାଠୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଥିବା ନିବେଶକମାନଙ୍କୁ ଆବେଦନ କରିବା ପାଇଁ ନୋଟିଫିକେସନ କେନ୍ଦ୍ର ସରକାର ଜାରି କରିଛନ୍ତି। ଏହାକୁ ପ୍ରମାଣ ସହିତ ଦେଖିବାକୁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍, କୌଣସି ଗୋଟେ ଡିଭାଇସରେ ଆପଣ କରି ଦେଖିପାରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ ସାହାରା ରିଫଣ୍ଡ ପୋର୍ଟାଲ। ସାହାରା ରିଫଣ୍ଡ ପୋର୍ଟାଲ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ସାହାରା ରିଫଣ୍ଡ ପୋର୍ଟାଲର ଗୋଟେ ଲିଙ୍କ୍ ଦେଖିବାକୁ ମିଳିବ। ଏ ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ଏ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ସରକାରଙ୍କ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ। ଏଇଠି ଆପଣଙ୍କୁ ଏମିତି ଗୋଟେ ପପଅପ୍ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଲେଖା ଅଛି, "New resubmission portal live now." Resubmission detail ତଳେ ଲେଖା ଅଛି, "We are currently accepting resubmission for claim aggregating up to 5 lakhs." ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକମାନେ ଯଦି ଆବେଦନ ବା ରିସବମିସନ୍ କରୁଛନ୍ତି, ଆମେ ଗ୍ରହଣ କରୁଛୁ। ତା ତଳେ ଲେଖା ଅଛି, "Announcement of date for resubmission of aggregating claim of amount above 5 lakhs will be done later." 5 ଲକ୍ଷରୁ ଅଧିକ ଟଙ୍କା ରଖିଥିବା ନିବେଶକମାନେ ଆବେଦନ ପାଇଁ ପରେ ଜଣାଇ ଦିଆଯିବ। ତା ତଳେ ଲେଖା ଅଛି, "Resubmitted claim will be processed within 45 working days." ଆବେଦନ ବା ରିସବମିସନ୍ କରୁଥିବା ନିବେଶକଙ୍କ ଆବେଦନ 45 ଦିନ ପରେ ବିଚାର କରି ଟଙ୍କାଟି ପ୍ରଦାନ କରାଯିବ। ଏହି ପପଅପ୍ ନୋଟିଫିକେସନକୁ କଟ୍ କରିବା ପାଇଁ ବା ହଟାଇବା ପାଇଁ କଟ୍ ଅପସନ୍ଟି ଅଛି। ୟାକୁ କ୍ଲିକ୍ କଲା ପରେ ଏହି ପପଅପ୍ ନୋଟିଫିକେସନ୍ ହଟିଯିବ। ତାପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏ ପେଜ୍ରେ ଆପଣ ଆବେଦନ କରିପାରିବେ କିମ୍ବା ଆଗରୁ ଯଦି ଆବେଦନ କରିଛନ୍ତି, ପୁନଃ ଆବେଦନ ବା ରିସବମିସନ୍ କରିପାରିବେ। ରିସବମିସନ୍ ବା ପୁନଃ ଆବେଦନ କରିବା ପାଇଁ ଏଇ ୱେବସାଇଟ୍ ଉପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ରିସବମିସନ୍ ଲଗ୍ଇନ୍ ଅପସନ୍ଟି। ଦେଖନ୍ତୁ, ଏଇଠି ଲାଇଭ୍ ଚାଲିଛି। ୟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ସେଇ ସେମ୍ ନୋଟିଫିକେସନ୍, ପପଅପ୍ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏହାକୁ ଆପଣ ହଟାଇବା ପାଇଁ ହେଲେ କ୍ରସ୍ ଅପସନ୍କୁ କ୍ଲିକ୍ କଲା ପରେ ହଟିଯିବ। ତାପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣ ରିସବମିସନ୍ କରି ଆପଣଙ୍କ ସାରା ଇଣ୍ଡିଆ କମ୍ପାନୀ ଟଙ୍କାଟି ଆପଣ ପାଇପାରିବେ। ଏ ପେଜ୍ର ତଳକୁ ଯଦି ଆସିବେ, ଏଇଠି ଆପଣଙ୍କୁ ନୋଟିଫିକେସନ୍ଟି ଜାରି କରାଯାଇଛି, ଆପଣ କେତେ ତାରିଖରୁ ଆପଣ ଆବେଦନ କରିପାରିବେ। ସାହାରା ଇଣ୍ଡିଆ କମ୍ପାନୀରେ ଯଦି ଆପଣ 1 ଲକ୍ଷ ଟଙ୍କା ରଖିଛନ୍ତି, ଆପଣ 14 ମେ 2024ରେ ଆବେଦନ କରିପାରିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ସାହାରା ଇଣ୍ଡିଆ କମ୍ପାନୀ ରଖିଛନ୍ତି, ଆପଣ 20 ମେ 2024ରୁ ଆବେଦନ କରିପାରିବେ। 5 ଲକ୍ଷରୁ ଅଧିକ ଯଦି ଆପଣ ସାହାରା ଇଣ୍ଡିଆ କମ୍ପାନୀ ରଖିଛନ୍ତି, will be communicated later, ପରେ ଏ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ବୋଲି ଏ ସୂଚନା ଦେଇଛନ୍ତି। ଆବେଦନ ସମୟରେ କିଛି ସମସ୍ୟା ବା କିଛି ପ୍ରୋବ୍ଲେମ୍ ଶୋ କଲେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରି ଆପଣଙ୍କର ସମସ୍ୟାର ସମାଧାନ କରି ସାରା ଇଣ୍ଡିଆ କମ୍ପାନୀରୁ ଟଙ୍କାଟି ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.